ତୁମମାନଙ୍କର ପୂର୍ବ କ୍ଲାସ୍ରେ ତୁମ ଯେଉଁଟାକି ରହୁଛି ୟୁନିଟ୍ ୱାନ୍ର ପ୍ରଥମ ପରିଚ୍ଛେଦର ତୁମର ରହୁଥିଲା କ'ଣ? ପ୍ରଥମ ପରିଚ୍ଛେଦରେ ତୁମର ଅବ୍ୟବହିତ ଅନୁମାନ, ଯାହାକି ଇମିଡ଼ିଏଟ୍ ଇନଫରେନ୍ସ, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଏବଂ ଯାହାଦ୍ୱାରା କି ତୁମର ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆସୁଥିବା ତୁମର ଅପକମିଂ ଏକ୍ଜାମ୍ରେ ବହୁତ ଆବଶ୍ୟକ ହେବ। ଏବଂ ତୁମମାନେ ଯଦି ସେ ଭିଡ଼ିଓଟିକୁ ଦେଖିନଥିବ, ଏବଂ ଡେସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓ ଗୁଡ଼ିକ ଦିଆଯାଉଛି, ଏବଂ ତା ସହିତ କ'ଣ ହେଉଛି ନା ଆମ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓର ଲିଙ୍କ୍ ରହିଛି, ଏବଂ ତୁମେ ଯାଇ କ'ଣ କରିବ ନା ସେ ଭିଡ଼ିଓଟିକୁ ଇଜିଲି ଦେଖିପାରିବ। କିନ୍ତୁ ଏବେ କ'ଣ କରିବ ନା ଆଜିର ଯେଉଁ ତୁମର ଟପିକ୍ ରହିଛି ତୁମର ସେକେଣ୍ଡ ଚାପ୍ଟର, ଯେଉଁଟା ବ୍ୟବହିତ ଅନୁମାନ, ତୁମେ କମେଣ୍ଟରେ ଜଣେଇଥିଲ କି ସେକେଣ୍ଡ ଚାପ୍ଟର ବିଷୟରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବାକୁ। ଆଜି ଆମେ ସେକେଣ୍ଡ ଚାପ୍ଟର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କୁ ବହୁତ ଆବଶ୍ୟକ ତୁମମାନଙ୍କର, କାହିଁକି ନା ଏଇ ଟପିକ୍ରେ ତୁମମାନଙ୍କର କମ୍ପଲସରି ମିନିମମ୍ 30ରୁ 40 ମାର୍କ ବିଷୟରେ ତୁମର କ୍ୱେଶ୍ଚନ୍ ପଡ଼ିଥାଏ। କାହିଁକିନା ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତା ସହିତ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମିଶିକି ମିନିମମ୍ 30ରୁ 40 ମାର୍କ ମଧ୍ୟରେ ତୁମର ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ତୁମର ଏଇ ଟପିକ୍ଟି ଯେଟା ତୁମର ରହୁଛି ଇମିଡ଼ିଏଟ୍ ଇନଫରେନ୍ସ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ଏବଂ ତା ସହିତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ତୁମେ ତାକୁ କ'ଣ କରିବ ନା ନୋଟ୍ ଡାଉନ୍ କରିଦେବ। ବୁଝି ହେଉଛି କି ନାହିଁ? ତ ଆଜିର ଯେଉଁ ତୁମମାନଙ୍କର ଟପିକ୍ ରହୁଛି ବ୍ୟବହିତ ଅନୁମାନ, ଯେଉଁଟାକି ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇଥିଲ କି ଏଇ ବିଷୟରେ କି ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବାକୁ, ଆଜି ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଏବଂ ତୁମମାନେ ଯେଉଁ ପୂର୍ବରୁ ଯେଉଁ କ୍ଲାସ୍ ବିଷୟରେ ଡିସ୍କସନ୍ ହେଇଥିଲା, ଯେଉଁଟା ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯଦି ଦେଖିନଥିବ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କ୍ ଦିଆଯାଇଛି, ସେ ଭିଡ଼ିଓର ଲିଙ୍କ୍କୁ ଦେଖିବ ଏବଂ ଇଜିଲି ବୁଝିବ। କିନ୍ତୁ ସେଟା ଦେଖିବା ପୂର୍ବରୁ ଏଇ ଭିଡ଼ିଓଟିକୁ ଏଣ୍ଡ ପରେ ଯାଇକି ତୁମେ ସେ ଭିଡ଼ିଓଟିକୁ ଦେଖିବ, ଏବଂ ତାପରେ କ'ଣ କରିବ ନା ଏ ଭିଡ଼ିଓଟିକୁ ପୁନର୍ବାର ରିମାଇଣ୍ଡ କରିବ, ଯାହାଦ୍ୱାରା କି ତୁମର ଇଜିଲି କନସେପ୍ଟ କ୍ଲିୟର ହେଇପାରିବ। ଏବଂ ଆଜି ଚାଲ ଡିସ୍କସନ୍ କରିବା ତୁମର ଯେଉଁ ରହୁଛି ବ୍ୟବହିତ ଅନୁମାନର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ। ତ ପ୍ରଥମେ ତୁମମାନଙ୍କର କ'ଣ ରହୁଛି ନା ଦୁଇ ସଂଯୁକ୍ତିରେ କେତେ ପ୍ରକାର ରହିଅଛି? ଦୁଇ ସଂଯୁକ୍ତି କେତେ ପ୍ରକାର ରହିଅଛି? ତୁମର ଅପସନ୍ କ'ଣ ରହୁଛି? ତିନୋଟି ଏବଂ ପାଞ୍ଚଟି ଏବଂ ତା ସହିତ ଚାରୋଟି ଏବଂ ଛଅଟି। ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ତୁମେ ସେମାନଙ୍କ ମଧ୍ୟରୁ ଗୋଟିଏ ଅପସନ୍କୁ ସିଲେକ୍ଟ କରିବ। ତ କହିଛି ଯେହେତୁ କ୍ୱେଶ୍ଚନ୍ ଦୁଇ ସଂଯୁକ୍ତିର କେତୋଟି ବା କେତେ ପ୍ରକାର ଦୁଇ ସଂଯୁକ୍ତି, ଦେନ୍ ଆନ୍ସର୍ ଆମର କ'ଣ ହେବ? ଦୁଇ ସଂଯୁକ୍ତି ଚାରି ପ୍ରକାର। ତ ଅପସନ୍ ଆମର କ'ଣ ହେଉଛି ନା ଚାରୋଟି ଯେଉଁଠି ଅଛି ସେ ଚାରୋଟି ହିଁ ଆନ୍ସର୍ ହେବ, ଦୁଇ ସଂଯୁକ୍ତି ଚାରି ପ୍ରକାରର। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଦେଖ କ'ଣ କହିଛି, କେଉଁ ସଂସ୍ଥାନରେ ସାମେନେସ୍ ଏକ ବୈଧ ନ୍ୟାୟ ରୂପ? କେଉଁ ସଂସ୍ଥାନରେ ସାମେନେସ୍ ଏକ ବୈଧ ନ୍ୟାୟ ରୂପ? ତ ସାମେନେସ୍ଟା କେଉଁ ସଂସ୍ଥାନରେ ଅଛି ରେ? ସାମେନେସ୍ଟା ଆମର କେଉଁ ସଂସ୍ଥାନରେ ଅଛି? ସାମେନେସ୍ଟା ଆମର ଚତୁର୍ଥ ସଂସ୍ଥାନ ଅଛି। କାହିଁକିନା ଚତୁର୍ଥ ସଂସ୍ଥାନ ଆମର ନ୍ୟାୟ ରୂପ କ'ଣ ଅଛି? ବ୍ରାମାଟିଭ୍, ସାମେନେସ୍, ଡିମାରିସ୍, ଫେସପ, ଫ୍ରେସିସମ୍ ଏଗୁଡ଼ିକ ରହିଅଛି କି ନାହିଁ? ତ ସେଇ ୱାଇଜ୍ ଆମର ଯେଉଁ ସାମେନେସ୍ଟା ରହୁଛି ଚତୁର୍ଥ ସଂସ୍ଥାନରେ। ତ ସେଇ ୱାଇଜ୍ ଆମ ଦ୍ୱିତୀୟ କ୍ୱେଶ୍ଚନ୍ ଯେଉଁ ରହିଛି, କେଉଁ ସଂସ୍ଥାନରେ ସାମେନେସ୍ ଏକ ବୈଧ ନ୍ୟାୟ ରୂପ? ବୈଧ ନ୍ୟାୟ ରୂପ ମାନେ ଆମର ସାମେନେସ୍ଟା ଚତୁର୍ଥ ସଂସ୍ଥାନରେ। ତ ସେଇଭଳି ସାମେନେସ୍ ଯେଭଳି କ୍ୱେଶ୍ଚନ୍ ପଡ଼ିଛି, ତ ଚତୁର୍ଥ ସଂସ୍ଥାନରେ ଯେତେ ଏମିତି ପାଞ୍ଚଟି ନ୍ୟାୟ ରୂପ ରହିଛି, ଯେକୌଣସି କ୍ୱେଶ୍ଚନ୍ ପଡ଼ିବ ତୁମେ ସେଇଟା ଇଜିଲି କରିପାରିବ। ତା ମାନେ ନୁହେଁ ଯେ ତୁମେ ଖାଲି ସାମେନେସ୍କୁ ଦେଖିବ, ସାମେନେସ୍ ସହିତ ଆଉ ଯେଉଁ ବାକି ଚାରୋଟି ତୁମର ନ୍ୟାୟ ରୂପ ରହିଛି ତାକୁ ମଧ୍ୟ ଦେଖିବ ସେ କେଉଁ ସଂସ୍ଥାନର। ବୁଝି ହେଉଛି କି ନାହିଁ? ନୋଟ୍ ଡାଉନ୍ କରୁଥିବ। ଦେନ୍ ଥାର୍ଡ଼ କ୍ୱେଶ୍ଚନ୍ ତୁମର କ'ଣ ରହୁଛି, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? ତ ଅପସନ୍ ତୁମମାନଙ୍କର କ'ଣ ରହୁଛି ନା ପ୍ରଥମ, ତୃତୀୟ, ଦ୍ୱିତୀୟ ଏବଂ ଚତୁର୍ଥ, ଏ ଚାରୋଟି ଅପସନ୍ ରହିଅଛି। ତ ଯେହେତୁ କ୍ୱେଶ୍ଚନ୍ କହିଛି ଯେ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ, ତ ସେଠି ତୁମମାନଙ୍କର ଆନ୍ସର୍ କ'ଣ ହେବ ନା ଦ୍ୱିତୀୟ ସଂସ୍ଥାନ ହେବ। କାହିଁକିନା ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ। ମାନେ ସାମେଷ୍ଟେସ୍, ସେସାରେ, ବାରୋକ, ଫେଷ୍ଟିନୋ, ଏ ଚାରୋଟି ଯେଉଁ ଆମର ରହୁଛି ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ, ସେଠି କ'ଣ ହୁଏ ସିଦ୍ଧାନ୍ତ ଆମର ନଞ୍ଜର୍ଥକ ହୋଇଥାଏ। ତେଣୁ ଚତୁର୍ଥ କ୍ୱେଶ୍ଚନ୍ ଦେଖିବା। ତ ଚତୁର୍ଥ କ୍ୱେଶ୍ଚନ୍ ତୁମମାନେ କ'ଣ ରହୁଛି ନା ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତୁମେମାନେ ତ ଜାଣିଛ ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ ଯିବା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏବଂ ତା ସହିତ ମଧ୍ୟ ତ୍ରିପଦୀ ଯୁକ୍ତି ତୁମର ସାଧାରଣ ନିୟମାବଳୀ ଯେଉଁ 10ଟି ରହିଛି ସେ ମଧ୍ୟ ଇମ୍ପୋର୍ଟାଣ୍ଟ। ସେମାନଙ୍କୁ ମନେ ରଖିଲେ ଯାଇ ତୁମର କନସେପ୍ଟ କ୍ଲିୟର ହେଇପାରିବ, ଡିପଲି ବୁଝୁଥିବ। ଦେନ୍ ସେଇ ୱାଇଜ୍ ଯେହେତୁ ଅପସନ୍ ଅଛି ଦୁଇଟି, ଚାରୋଟି, ତିନୋଟି ଏବଂ ପାଞ୍ଚଟି, ତ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତ କମ୍ପଲସରି ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କବାକ୍ୟ ଥାଏ। ଆନ୍ସର୍ କ'ଣ ହେବ? ତିନୋଟି ତର୍କବାକ୍ୟ ଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ରହୁଛି ନା କେଉଁ ସଂସ୍ଥାନରେ ପକ୍ଷାବୟବ ସର୍ବଦା ସଦର୍ଥକ ହୋଇଥାଏ? କ'ଣ ରହିଛି? କେଉଁ ସଂସ୍ଥାନରେ ପକ୍ଷାବୟବ ସର୍ବଦା ସଦର୍ଥକ ହୋଇଥାଏ? ତ ଅପସନ୍ ତୁମର ଅଛି କ'ଣ ନା ପ୍ରଥମ ସଂସ୍ଥାନ ଏବଂ ତୃତୀୟ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ। ଏ ଚାରୋଟି ସଂସ୍ଥାନ ରହିଅଛି। ତ କହିଛି ଯେହେତୁ ପକ୍ଷାବୟବ ସର୍ବଦା ସଦର୍ଥକ ରହିଥାଏ, ତ ପକ୍ଷାବୟବ ଆମର ସଦର୍ଥକ ମାନେ ଆମର ଆନ୍ସର୍ କ'ଣ ହେବ? ପ୍ରଥମ ସଂସ୍ଥାନ। କାହିଁକିନା ପ୍ରଥମ ସଂସ୍ଥାନ ହିଁ ପକ୍ଷାବୟବ ସର୍ବଦା ସଦର୍ଥକ ହୋଇଥାଏ। ନୋଟ୍ ଡାଉନ୍ କରୁଥିବ। ତ ପ୍ରଥମ ସଂସ୍ଥାନରେ ପକ୍ଷାବୟବ ସର୍ବଦା ସଦର୍ଥକ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା, ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଅଛି? ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଅଛି? ତୁମମାନଙ୍କର ଗୋଟେ most selective question, note down କରିଥିବ। ଏ ଯେଉଁ କହିଛି ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି, ତ ସେଇଭଳି ତୃତୀୟ ସଂସ୍ଥାନରେ ଅଛି ଏବଂ ଚତୁର୍ଥ ସଂସ୍ଥାନରେ ମଧ୍ୟ ରହିଅଛି। ତ ଖାଲି ଦ୍ୱିତୀୟ ସଂସ୍ଥାନ ଦେଖିବାଟା ତୁମ ପାଇଁ ସମ୍ଭବ ନୁହେଁ। ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟ ସହିତ ତୃତୀୟ ଏବଂ ଚତୁର୍ଥ ସଂସ୍ଥାନ ମଧ୍ୟ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ତୁମମାନେ କନସେପ୍ଟ କ୍ଲିୟର ହୋଇପାରିବ ଏବଂ ତୁମର ଅପକମିଂ ଏକ୍ଜାମ୍ ପାଇଁ ତୁମମାନଙ୍କୁ ବହୁତ ଆବଶ୍ୟକ ମଧ୍ୟ ହେବ। ତ ଅପସନ୍ ଅଛି 3ଟି ଏବଂ 4ଟି, 5ଟି ଏବଂ 2ଟି ଅଛି। କାହିଁକି ନା ତୁମର 200 ଯୁକ୍ତିରେ କେତୋଟି ସେ ପଚାରିଛି, ଏ ଯେଉଁ ରହୁଛି 200 ଯୁକ୍ତିର ଅର୍ଥାତ୍ ତୁମର 200 ଯୁକ୍ତି ନୁହେଁ, ଦ୍ୱିତୀୟ ସଂସ୍ଥାନର ତୁମର ମିଡ଼ିଏଟ୍ ଇନଫରେନ୍ସର ବା ସିଲୋଜିମ୍ର କ'ଣ ରହିଛି ନା ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଅଛି। ତ ଦ୍ୱିତୀୟ ସଂସ୍ଥାନ କେତୋଟି ଅଛି ରେ? ସାମେଷ୍ଟେସ୍, ସେସାରେ, ବାରକୋ, ଫେଷ୍ଟିନୋ। ଅତି କମରେ ଆମର କେତୋଟି ଅଛି? 4ଟି ବୈଧ ନ୍ୟାୟ ରୂପ ଅଛି। ତ ଏଠି ଆମର ଆନ୍ସର୍ ହେବ 4ଟି। ବୁଝିହେଲା ନାହିଁ? ତ ଦ୍ୱିତୀୟ ସଂସ୍ଥାନରେ 4ଟି ବୈଧ ନ୍ୟାୟ ରୂପ ରହିଅଛି। ଏବଂ ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଅଛି? ଏକ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁ ବଚନ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁ ବଚନ ଆମର ନଞ୍ଜର୍ଥକ ହେଇଗଲେ ସିଦ୍ଧାନ୍ତ କ'ଣ ହେବ? ତ ଅପସନ୍ ଆମର କ'ଣ ଅଛି? ସଦର୍ଥକ ଅଛି ଏବଂ ନଞ୍ଜର୍ଥକ ଅଛି, ସାର୍ବିକ ଅଛି ଏବଂ ଆଂଶିକ ଅଛି। ଏ ଚାରୋଟି ଆମର ଅପସନ୍ ଅଛି। ତ କ୍ୱେଶ୍ଚନ୍ ଯେହେତୁ ଅଛି ତ୍ରିପଯୁକ୍ତିରେ ଗୋଟିଏ ହେତୁ ବଚନ ନଞ୍ଜର୍ଥକ ହେଇଗଲେ, ଅର୍ଥାତ୍ ନୁହେଁ ହେଇଗଲେ, ତ ସିଦ୍ଧାନ୍ତ ଆମର କ'ଣ ହେବ ନା ନଞ୍ଜର୍ଥକ ହେବ। ତ ଆମର କ'ଣ ହେବ ଆନ୍ସର୍? ନଞ୍ଜର୍ଥକ। ବୁଝି ହେଉଛି କି ନାହିଁ? ନୋଟ୍ ଡାଉନ୍ କରୁଥିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବଚନରେ ଉଦ୍ଦେଶ୍ୟ ରହିଥାଏ? ସେ କହୁଛି କେଉଁ ସଂସ୍ଥାନରେ ହେତୁପଦଟି ଅର୍ଥାତ୍ ମଧ୍ୟପଦ ଉଭୟ ହେତୁବଚନରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ। ଏ ଯେଉଁ ମଧ୍ୟପଦଟା ଉଦ୍ଦେଶ୍ୟ ସ୍ଥାନ ରହୁଛି ମାନେ ତ ଏଇଟା କେଉଁ ସଂସ୍ଥାନରେ? ଏଇଭଳି କ୍ୱେଶ୍ଚନ୍ ତୁମର ଦ୍ୱିତୀୟ ସଂସ୍ଥାନ ପାଇଁ ମଧ୍ୟ ପଡ଼ିପାରିବ, ଚତୁର୍ଥ ସଂସ୍ଥାନ ଏବଂ ତୃତୀୟ ସଂସ୍ଥାନ ଏବଂ ପ୍ରଥମ ସଂସ୍ଥାନ, ଚାରୋଟି ତୁମର ସଂସ୍ଥାନ ରହୁଛି। ଏଟା ଯେ ଆନ୍ସର୍ କ'ଣ ହେବ ନା ଦ୍ୱିତୀୟ, ଚତୁର୍ଥ, ପ୍ରଥମ, ତୃତୀୟରୁ ତୁମର ଯେହେତୁ ଦେଇଛି ହେତୁପଦଟି ଉଭୟ ହେତୁବଚନରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ, ଏଠି କମ୍ପଲସରି ତୁମର ଆନ୍ସର୍ ହେବ ତୃତୀୟ ସଂସ୍ଥାନରେ। ବୁଝି ହେଉଛି କି ନାହିଁ? ତ ତୃତୀୟ ସଂସ୍ଥାନରେ ହେତୁପଦଟି ଉଭୟ ହେତୁବଚନର ଉଦ୍ଦେଶ୍ୟ ସ୍ଥାନରେ ରହିଥାଏ। ତ ଏଇଭଳି ମଧ୍ୟ ଦ୍ୱିତୀୟ ସଂସ୍ଥାନ ଅଛି, ପ୍ରଥମ ସଂସ୍ଥାନ ଅଛି ଏବଂ ଚତୁର୍ଥ ସଂସ୍ଥାନ ଅଛି। କି ସାଧ୍ୟପଦ କେଉଁଠି ରହିଥାଏ, ମଧ୍ୟପଦ କେଉଁଠି ରହିଥାଏ, ପକ୍ଷପଦ କେଉଁଠି ରହିଥାଏ, ଏଇଭଳି ଯେକୌଣସି ବି କ୍ୱେଶ୍ଚନ୍ ପଡ଼ିବ, ଏଇ କ୍ୱେଶ୍ଚନ୍ ପଡ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ତ ଏଇଭଳି ମଧ୍ୟ ଯେଉଁ ଆଉ ଯେକୌଣସି କ୍ୱେଶ୍ଚନ୍ ରହୁଛି ତାକୁ ତୁମେମାନେ ଦେଖିବାକୁ ପଡ଼ିବ ଏବଂ ତା ସହିତ ମଧ୍ୟ ନୋଟ୍ ଡାଉନ୍ କରୁଥିବ। ଆନ୍ସର୍ କ'ଣ ହେଲା ତୁମର ତୃତୀୟ ସଂସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର କ'ଣ ଅଛି ନା ଶେଷରେ ପ୍ରଥମ ସଂସ୍ଥାନରେ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୋଇଥାଏ? ଶେଷରେ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୋଇଥାଏ? ତ ଅପସନ୍ ଆମର କ'ଣ ଅଛି? ବାରବାରା, ସେଲାରେନ୍, ଡାରି, ଫେରିଓ। ପ୍ରଥମ ସଂସ୍ଥାନ ଯେହେତୁ ଆମର ଶେଷରେ, ତୁମେ ଜାଣିଛ ଯେ ପ୍ରଥମ ସ୍ୱରବର୍ଣ୍ଣ ତୁମର ଯେଇଟା ମିଶୁଛି, ତ ଶେଷରେ ପ୍ରଥମ କ'ଣ ହେଉଛି? ସ ରହୁଛି। ତ ସେଇ ୱାଇଜ୍ ବାରବାରା, ସେଲାରେନ୍, ଡାରି, ଫେରିଓ। ତ କ'ଣ ମିଶୁଛି କାହା ସହିତ? ସେଲାରେନ୍ ସହିତ ମିଶୁଛି। ତ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଶେଷରେ କେଉଁଠି ହେବ? ପ୍ରଥମ ସଂସ୍ଥାନର ସେଲାରେନ୍କୁ ହେବ। ଆନ୍ସର୍ କ'ଣ ହେବ? ସେଲାରେନ୍। ବୁଝି ହେଉଛି କି ନାହିଁ? ନୋଟ୍ ଡାଉନ୍ କରୁଥିବ। ଏବଂ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖ, ଯେତେବେଳେ ଏକ ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ହେତୁବାକ୍ୟରେ ତୁମର କ'ଣ ରହୁଛି ନା ବ୍ୟାପ୍ତ ହୋଇନଥାଏ। ଯେତେବେଳେ ଏକ ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ହେତୁବାକ୍ୟରେ ବ୍ୟାପ୍ତ ହୋଇନଥାଏ, ସେତେବେଳେ କେଉଁ ତର୍କ ବାକ୍ୟ ବା କେଉଁ ତର୍କ ଦୋଷ ଉତ୍ପନ୍ନ ହୋଇଥାଏ? କାହିଁକି ନା ଏଠି ଆମର ମଧ୍ୟପଦଟା ହେତୁବଚନରେ ବ୍ୟାପ୍ୟ ବା ବ୍ୟାପ୍ତ ହୋଇନାହିଁ। ଯେହେତୁ ସେ ବ୍ୟାପ୍ୟ ବା ବ୍ୟାପ୍ତ ହୋଇନାହିଁ, ତ ଏଇଟା କେଉଁ ତର୍କ ଦୋଷ ଜାତ ହେବ? ତ ଅପସନ୍ ଅଛି ଅବୈଧ ସାଧ୍ୟପଦ ଦୋଷ, ଅବୈଧ ପକ୍ଷପଦ ଦୋଷ, ଅବ୍ୟାପ୍ତ ମଧ୍ୟପଦ ଦୋଷ, ଅବ୍ୟାପ୍ତ ତର୍କ ଦୋଷ। ତ ଆମର ଯେହେତୁ ଦେଇଛି ମଧ୍ୟପଦ ହେତୁବଚନରେ ବ୍ୟାପ୍ୟ ହେଉନାହିଁ, ବ୍ୟାପ୍ୟ ଅର୍ଥ ଯାହା ବ୍ୟାପ୍ତ ଅର୍ଥ ସେଇଆ। ତ ଆମର ଆନ୍ସର୍ ହେବ ଅବ୍ୟାପ୍ତ ମଧ୍ୟପଦ ଦୋଷ। ଆନ୍ସର୍ କ'ଣ ହେବ? ଅବ୍ୟାପ୍ତ ମଧ୍ୟପଦ ଦୋଷ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରାହ୍ମଣ ଟିମ୍ କେଉଁ ସଂସ୍ଥାନରେ ଏକ ନ୍ୟାୟ ରୂପ? ବ୍ରାହ୍ମଣ ଟିମ୍ କେଉଁ ସଂସ୍ଥାନରେ ଏକ ନ୍ୟାୟ ରୂପ? ତ ବ୍ରାହ୍ମଣ ଟିମ୍ ପ୍ରଥମ ସଂସ୍ଥାନରେ ଅଛି କି ଦ୍ୱିତୀୟ ସଂସ୍ଥାନରେ ଅଛି କି ତୃତୀୟ ସଂସ୍ଥାନରେ ଅଛି କି ଚତୁର୍ଥ ସଂସ୍ଥାନରେ ଅଛି? ତ ବ୍ରାହ୍ମଣ ଟିମ୍ ଆମର କେଉଁ ସଂସ୍ଥାନରେ ରହିଛି? ଚତୁର୍ଥ ସଂସ୍ଥାନରେ ଅଛି। ବୁଝି ହେଉଛି କି ନାହିଁ? ନୋଟ୍ ଡାଉନ୍ କରୁଥିବ। ଆନ୍ସର୍ କ'ଣ ହେଉଛି? ଚତୁର୍ଥ ସଂସ୍ଥାନ।
ପରବର୍ତ୍ତୀ କ୍ୱେଶ୍ଚନ୍, କେବଳ କେଉଁ ସଂସ୍ଥାନରେ ଆ ତର୍କବାକ୍ୟ ତୀର୍ପଯୁକ୍ତିର ସିଦ୍ଧାନ୍ତ ହୋଇପାରିବ? କେବଳ କେଉଁ ସଂସ୍ଥାନରେ ଆ ତର୍କବାକ୍ୟ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ହୋଇପାରିବ? ତ ଅପସନ୍ ଅଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ଏବଂ ତୃତୀୟ ସଂସ୍ଥାନ, ତା ସହିତ କ'ଣ ରହୁଛି? ଚତୁର୍ଥ ସଂସ୍ଥାନ। ସେ ସିଦ୍ଧାନ୍ତ ଆ ତର୍କବାକ୍ୟ ହୋଇପାରିବ। ତ ଆନ୍ସର୍ କ'ଣ ହେବ ଏଠି ଆମର? ସେ କହିଛି ଯେହେତୁ କେଉଁ ସଂସ୍ଥାନରେ ଆ ତର୍କବାକ୍ୟ ତ୍ରିପଯୁକ୍ତିର ସିଦ୍ଧାନ୍ତ ହୋଇପାରିବ, ତ କ'ଣ କରିବା? ତ ପ୍ରଥମ ସଂସ୍ଥାନ ଦେଖିବାକୁ ଗଲେ ତ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ, ଏଇଟା କ'ଣ ହେଉଛି ନା ଆ ତର୍କବାକ୍ୟଟା ତ୍ରିପଯୁକ୍ତିର ସିଦ୍ଧାନ୍ତ ହୋଇପାରୁଛି ବାରବାରା। ଅନ୍ୟ ସବୁ ଯେତେ ଗୁଡ଼ିଏ ତୁମର ରହୁଛି ସିଦ୍ଧାନ୍ତ ଆ ତର୍କବାକ୍ୟ ଆସୁନାହିଁ। ଯେ ଦ୍ୱିତୀୟ ସଂସ୍ଥାନକୁ ଯିବା, ସାମେଷ୍ଟେସ୍, ସେସାରେ, ବାରକୋ, ଫେଷ୍ଟିନୋ। ତୃତୀୟ ସଂସ୍ଥାନକୁ ଗଲେ ଡାରାପ୍ଟି, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼ୋ। ଏବଂ ଚତୁର୍ଥ ସଂସ୍ଥାନକୁ ଗଲେ କ'ଣ ତୁମର ରହୁଛି? ବ୍ରାମାଣ୍ଟିଭ୍, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସିସନ୍। ଏମାନଙ୍କର ତୁମର ଆ ତର୍କ ବାକ୍ୟଟା ତ୍ରିପଯୁକ୍ତି ସିଦ୍ଧାନ୍ତ ହୋଇପାରୁ ନାହିଁ। କିନ୍ତୁ ପ୍ରଥମ ସଂସ୍ଥାନରେ ବାରବାରା କ'ଣ ରହୁଛି ଏଠି? ପ୍ରଥମ ସଂସ୍ଥାନରେ ଆ ତର୍କ ବାକ୍ୟଟା ତ୍ରିପଯୁକ୍ତିର ସିଦ୍ଧାନ୍ତ ହୋଇପାରୁଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ରହିଛି ନା, ତୁମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ତ୍ରିପଯୁକ୍ତିରେ କେତୋଟି ସଂସ୍ଥାନ ରହିଛି? ତ୍ରିପଯୁକ୍ତିରେ କେତୋଟି ସଂସ୍ଥାନ ରହିଛି? ତ ସେଇ ୱାଇଜ୍ ସଂସ୍ଥାନ କହିବାକୁ ଗଲେ ତୁମର ଗୋଟିଏ ସଂସ୍ଥାନ ଏବଂ ଦ୍ୱିତୀୟ ସଂସ୍ଥାନ, ଅର୍ଥାৎ ଗୋଟିଏ ସଂସ୍ଥାନ କ'ଣ ପ୍ରଥମ ସଂସ୍ଥାନ ଏବଂ ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ, ଚାରୋଟି ଆମର ସଂସ୍ଥାନ ରହିଛି। ସେ ଯେହେତୁ କହୁଛି ତ୍ରିପଯୁକ୍ତିରେ କେତୋଟି ସଂସ୍ଥାନ ରହିଛି, ତ ଅପସନ୍ ଅଛି ଆମର ପାଞ୍ଚଟି, ଗୋଟିଏ, ଦୁଇଟି, ତିନୋଟି, ଏଇଭଳି ତୁମମାନଙ୍କର ଅପସନ୍ ରହୁଛି। ବୋଧେ ଚାରୋଟି ଯେକୌଣସି ଅପସନ୍ ଦେଇଥାଉ, ସେ 10ଟି ବି ଅପସନ୍ ଦେଉ କିମ୍ବା 8ଟି ଅପସନ୍ ଦେଉ, କିନ୍ତୁ ତୁମମାନଙ୍କର ପ୍ରକୃତରେ କେତୋଟି ସଂସ୍ଥାନ ରହୁଛି? ଚାରୋଟି ସଂସ୍ଥାନ ରହୁଛି। ତ ତ୍ରିପଯୁକ୍ତିରେ ଚାରୋଟି ସଂସ୍ଥାନ ରହିଛି। ବୁଝି ହେଉଛି କି ନାହିଁ? ଆନ୍ସର୍ ହେଉଛି ଚାରୋଟି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ଏକ ସମ୍ପୂର୍ଣ୍ଣ ବୈଧ ସଂସ୍ଥାନ? ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ଏକ ସମ୍ପୂର୍ଣ୍ଣ ବୈଧ ସଂସ୍ଥାନ? ଯେହେତୁ ଚାରୋଟି ସଂସ୍ଥାନ ମଧ୍ୟରୁ ତ ଆରିଷ୍ଟଟଲ କେଉଁ ସଂସ୍ଥାନଟିକୁ ପ୍ରଥମ ବୈଧ ସଂସ୍ଥାନ ବୋଲି କହିଥିଲେ? ତ ତୁମର କେତୋଟି ରହିଛି? ଏକମ ଅର୍ଥାৎ ପ୍ରଥମ ସଂସ୍ଥାନ ଏବଂ ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ତା ସହିତ କ'ଣ ରହୁଛି? ଚତୁର୍ଥ ସଂସ୍ଥାନ। ତ ଏଠି ଆରିଷ୍ଟଟଲ ମତରେ ସେ ପ୍ରଥମ ସଂସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ବୈଧ ସଂସ୍ଥାନ ବୋଲି କହିଛନ୍ତି ବା ନିର୍ଦ୍ଦୋଷ ସଂସ୍ଥାନ ବୋଲି କହିଛନ୍ତି। ତ ଆନ୍ସର୍ ହେଉଛି ପ୍ରଥମ ସଂସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ୍, ତ୍ରିପଯୁକ୍ତିରେ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଏକ ସାମାନ୍ୟ ସଦର୍ଥକ ତର୍କବାକ୍ୟ ହେବ? ସେ କ'ଣ କହିଛି? ତ୍ରିପଦୀ ଯୁକ୍ତିରେ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଏକ ସାମାନ୍ୟ ସଦର୍ଥକ ତର୍କବାକ୍ୟ ହେବ? ଏଇଟା ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍। ଏଇଭଳି ଅଡ଼ରେ ପକାଉଥିବା କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ କରୁଥିବା ଏବଂ ନୋଟ୍ ଡାଉନ୍ ମଧ୍ୟ କରି ତାକୁ ଇଜିଲି ବୁଝିବାକୁ ଚେଷ୍ଟା କରିବ। ସେ କହିଛି ତ୍ରିପଯୁକ୍ତିରେ କେଉଁ ସଂସ୍ଥାନରେ, ଆମର ମୋଟ ଚାରୋଟି ସଂସ୍ଥାନ ରହୁଛି, ତ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଏକ ସାମାନ୍ୟ ସଦର୍ଥକ ତର୍କବାକ୍ୟ ହେବ? ତ ଆମର କେଉଁ ସଂସ୍ଥା ଅଛି? ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଏବଂ ତା ସହିତ ପ୍ରଥମ। ତ ଆମର ଆନ୍ସର୍ କ'ଣ ରହୁଛି ନା, ସେ ଯେହେତୁ ଦେଇଛି ତ୍ରିପଯୁକ୍ତିରେ କେଉଁ ସଂସ୍ଥାନରେ, ତ ଏଠି ଆମର କ'ଣ ହେବ ନା ପ୍ରଥମ ସଂସ୍ଥାନରେ ସିଦ୍ଧାନ୍ତ ଏକ ସାମାନ୍ୟ ସଦର୍ଥକ ତର୍କବାକ୍ୟ ହୋଇଥାଏ। କେଉଁ ସଂସ୍ଥାନରେ? ପ୍ରଥମ ସଂସ୍ଥାନରେ। ଆନ୍ସର୍ କ'ଣ ହେବ? ପ୍ରଥମ ସଂସ୍ଥାନରେ। ଯେଟା ତ ପ୍ରଥମ ସଂସ୍ଥାନ କ'ଣ ହେଉଛି? ଉଲ୍ଟା ଜେଡ୍। ଦେନ୍ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲ ଦେଖିବା, ଚତୁର୍ଥ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ଚତୁର୍ଥ ସଂସ୍ଥାନରେ ହେତୁପଦ ବା ମଧ୍ୟପଦ କେଉଁ ସ୍ଥାନରେ ରହେ? ତ ଏଇଭଳି କ୍ୱେଶ୍ଚନ୍ ଯେକୌଣସି ସଂସ୍ଥାନ ପଢ଼ୁ, ପ୍ରଥମ ସଂସ୍ଥାନ ପଢ଼ୁ କିମ୍ବା ଦ୍ୱିତୀୟ ସଂସ୍ଥାନ ପଢ଼ୁ କିମ୍ବା ତୃତୀୟ ସଂସ୍ଥାନ ପଢ଼ୁ କିମ୍ବା ଚତୁର୍ଥ ସଂସ୍ଥାନ ପଢ଼ୁ, ଯେକୌଣସି ସଂସ୍ଥାନ ପଢ଼ିବ ତୁମେମାନେ କ'ଣ କରିବ ନା ଏନ୍ସାର୍ ଏଇ କ୍ୱେଶ୍ଚନ୍ ଭଳି ଅନ୍ୟ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ। ତା ପୁଣି ଯେ ତୁମେ ଖାଲି ଚତୁର୍ଥ ସଂସ୍ଥାନକୁ ଦେଖିବ, ତା ସହିତ ଅନ୍ୟ ଗୁଡ଼ିଏ ସଂସ୍ଥାନ ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ। ତ ଅପସନ୍ ଅଛି ଉଭୟ ହେତୁବାକ୍ୟରେ ବିଧେୟ, ପ୍ରଧାନ ହେତୁବାକ୍ୟ ଉଦ୍ଦେଶ୍ୟ ଏବଂ ଅପ୍ରଧାନ ହେତୁବାକ୍ୟର ବିଧେୟ, ଏବଂ ପ୍ରଧାନ ହେତୁବାକ୍ୟର ବିଧେୟ ଏବଂ ଅପ୍ରଧାନ ହେତୁବାକ୍ୟର ଉଦ୍ଦେଶ୍ୟ, ଏବଂ ଆଇବି ରହୁଛି ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ। ଯେହେତୁ ଚତୁର୍ଥ ସଂସ୍ଥାନ ଦେଇଛି, ଚତୁର୍ଥ ସଂସ୍ଥାନ ଡାଇଗ୍ରାମ ଆମର ଜେଡ୍ ଭଳି ରହୁଛି, ତ ହେତୁପଦର ଭୂମିକା କେଉଁଠି ରହିବ? ସାଧ୍ୟାବୟବର ବିଧେୟ ସ୍ଥାନରେ, ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ। ଉଲ୍ଟା ଜେଡ୍ ନା, ଜେଡ୍ ଉଲ୍ଟା ଜେଡ୍ ଆମର ପ୍ରଥମ ସଂସ୍ଥାନକୁ ଆସୁଛି। ଆମର ଯେହେତୁ ଚତୁର୍ଥ ସଂସ୍ଥାନ ଦେଇଛି, ତ ଆମର ଜେଡ୍ ପ୍ରୋସେସ୍ ହେବ। ତ ଜେଡ୍ ମାନେ ସାଧ୍ୟାବୟବର ବିଧେୟ ସ୍ଥାନରେ, ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ। ତ ଏଠି କ'ଣ ହେବ? ଏଠି ପ୍ରଧାନ ହେତୁବାକ୍ୟର ବିଧେୟ ସ୍ଥାନରେ, ଅପ୍ରଧାନ ହେତୁବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ଆମର ହେତୁପଦ ରହିଥାଏ ଚତୁର୍ଥ ସଂସ୍ଥାନର। ତ ଏଇଭଳି ଏଇଟା ମଧ୍ୟ ନୋଟ୍ ଡାଉନ୍ କରିବ, ଏଇଟା ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏଇଭଳି ମଧ୍ୟ ଅନ୍ୟ କ୍ୱେଶ୍ଚନ୍ ପଢ଼ିପାରିବ। ଏଇଭଳି ପ୍ରୋସେସ୍ର, ଏଇଭଳି କମ୍ପୋଜିସନ୍ ତୁମମାନଙ୍କର ସବୁବେଳେ କ୍ୱେଶ୍ଚନ୍ ପଡ଼ିଥାଏ। ଏବଂ 17 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ତ୍ରିପଯୁକ୍ତିରେ କେତୋଟି ପଦ ଥାଏ?
ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ତୁମର ତ ସାଧାରଣ ନିୟମାବଳୀ ଯେଉଁ ତୁମର 10ଟି ରହୁଛି, ତ କମ୍ପଲସରି ସେଇ ବିଷୟରେ ଡିସ୍କସନ୍ ହେଇଛି ଏବଂ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟରେ ମଧ୍ୟ ଡିସ୍କସନ୍ ହେଇଛି। ତ ଦ୍ୱିତୀୟ ବିଷୟରେ ତୁମର ଇଜିଲି କନସେପ୍ଟ କ୍ଲିୟର ହେବାକୁ ହେଲେ ତାଙ୍କର ନିୟମ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ତା ସହ ସାଧାରଣ ନିୟମାବଳୀ, ସ୍ୱତନ୍ତ୍ର ନିୟମାବଳୀ, ସର୍ବାସ୍ତିନାସ୍ତି ସୂତ୍ର ଏଗୁଡ଼ିକ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ଆରିଷ୍ଟଟଲଙ୍କ ସର୍ବାସ୍ତିନାସ୍ତି ସୂତ୍ର ଏବଂ ରୂପାନ୍ତରୀକରଣ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ ରହୁଛି। ତ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ରହିଥାଏ? ତ ଦୁଇଟି କି ଗୋଟିଏ, ତିନୋଟି କିମ୍ବା ଚାରୋଟି? ତ ଆନ୍ସର୍ ଆମର କ'ଣ ହେବ? ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିଥାଏ, ସାଧ୍ୟ ପଦ, ମଧ୍ୟପଦ ଆଉ ପକ୍ଷ ପଦ। ତ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସଂସ୍ଥାନରେ ବକାଡ଼ ଏକ ବୈଧ ନ୍ୟାୟ ରୂପ? କେଉଁ ସଂସ୍ଥାନରେ ବକାଡ଼ ଏକ ବୈଧ ନ୍ୟାୟ ରୂପ? ତ ଦ୍ୱିତୀୟ ସଂସ୍ଥାନ ଅଛି ନା ତୃତୀୟ ସଂସ୍ଥାନ ଅଛି ନା ଚତୁର୍ଥ ସଂସ୍ଥାନ ଅଛି ନା ପ୍ରଥମ ସଂସ୍ଥାନ ଅଛି? ବକାଡ଼ ଆମର କେଉଁ ସଂସ୍ଥାନ ଅଛି? ତୃତୀୟ ସଂସ୍ଥାନରେ। ଡାରାପ୍ଟି, ଡାଟିସ୍, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼। ତ ଆନ୍ସର୍ ଆମର କ'ଣ ହେବ? ବକାଡ଼ ତୃତୀୟ ସଂସ୍ଥାନରେ ଏକ ବୈଧ ନ୍ୟାୟ ରୂପ। କେଉଁ ସଂସ୍ଥାନ? ତୃତୀୟ ସଂସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସଂସ୍ଥାନରେ ପ୍ରଧାନ ହେତୁବାକ୍ୟ ସଦର୍ଥକ ହେଲେ? କେଉଁ ସଂସ୍ଥାନରେ ପ୍ରଧାନ ହେତୁବାକ୍ୟ ଅର୍ଥାତ୍ ସାଧ୍ୟାବୟବ ଯେଉଁଟା କୁହାଯାଏ ସଦର୍ଥକ ହେଲେ ଅପ୍ରଧାନ ହେତୁବାକ୍ୟ ବା ପକ୍ଷାବୟବ ସାମାନ୍ୟ ହେବ। ପ୍ରଧାନ ହେତୁବାକ୍ୟ ସଦର୍ଥକ ହେଲେ ଅପ୍ରଧାନ ହେତୁବାକ୍ୟ କ'ଣ ହେଉଛି ଆମର ସାମାନ୍ୟ ହେବ। ତ ପ୍ରଥମ ସଂସ୍ଥାନ ହେବ ନା ଦ୍ୱିତୀୟ ସଂସ୍ଥାନ ହେବ ନା ତୃତୀୟ ସଂସ୍ଥାନ ହେବ ନା ଚତୁର୍ଥ ସଂସ୍ଥାନ ହେବ? ତ ଯେହେତୁ କହିଛି କେଉଁ ସଂସ୍ଥାନରେ ପ୍ରଧାନ ହେତୁବାକ୍ୟ ଅର୍ଥାତ୍ ସାଧ୍ୟାବୟବଟା ଆମର ସଦର୍ଥକ ମାନେ ଅଟେ ରହିବ ଏବଂ ଅପ୍ରଧାନ ହେତୁବାକ୍ୟ ସାମାନ୍ୟ ରହିବ। ତୁମମାନଙ୍କୁ ଏଇଟା ସ୍ୱତନ୍ତ୍ର ନିୟମାବଳୀ ଯେଉଁ ଚାରୋଟି ସଂସ୍ଥାନ ରହୁଛି ସେଗୁଡ଼ିକ ତୁମେ ମନେ ରଖିଲେ ଯାଇକି ଏଇଭଳି କ୍ୱେଶ୍ଚନ୍ ତୁମେ ସମ୍ମୁଖୀନ ହେଲେ ମଧ୍ୟ କ୍ୱେଶ୍ଚନ୍ ତୁମେ ଇଜିଲି କମ୍ପ୍ଲିଟ୍ କରିପାରିବ ଏବଂ କନସେପ୍ଟ ତୁମମାନଙ୍କର କ୍ଲିୟର ମଧ୍ୟ ହୋଇପାରିବ। ତ ସେଇଭଳି କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କର କ'ଣ ରହୁଛି ନା ସେ ଯେହେତୁ କହିଛି ପ୍ରଧାନ ହେତୁବାକ୍ୟ ସଦର୍ଥକ ହେଲେ ଅପ୍ରଧାନ ହେତୁବାକ୍ୟ ସାମାନ୍ୟ ହେବ, ତୁମମାନଙ୍କର ଅପସନ୍ ଚାରୋଟି ରହୁଛି। ସେ ଚାରୋଟି ଅପସନ୍ ତୁମର ଆନ୍ସର୍ କ'ଣ ରହୁଛି ଯେ ଦେଇଛି ଯେହେତୁ କେଉଁ ସଂସ୍ଥାନରେ ପ୍ରଧାନ ହେତୁବାକ୍ୟ, ତ କମ୍ପଲସରି ତୁମମାନଙ୍କର ଏଠି କ'ଣ ହେବ? ଚତୁର୍ଥ ସଂସ୍ଥାନରେ ଏଇଟା ହେବ। କାହିଁକି ନା ଚତୁର୍ଥ ସଂସ୍ଥାନରେ ହିଁ ତୁମର ପ୍ରଧାନ ହେତୁବାକ୍ୟ ସଦର୍ଥକ ହେଲେ ଅପ୍ରଧାନ ହେତୁବାକ୍ୟ ସାମାନ୍ୟ ହୋଇଥାଏ। ଆନ୍ସର୍ କ'ଣ ହେଉଛି? ଚତୁର୍ଥ ସଂସ୍ଥାନ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ତ୍ରିପଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ତ୍ରିପଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ତ କେତୋଟି ହେତୁବାକ୍ୟ, କେତୋଟି ତର୍କବାକ୍ୟ, କେତୋଟି ପଦ, ଏଗୁଡ଼ିକ ତୁମମାନଙ୍କୁ ଡିସ୍କସନ୍ ତ ତୁମେମାନେ କରିଥିବ। ତ ଆମର ଅପସନ୍ ରହିଛି ତିନୋଟି, ଗୋଟିଏ, ଦୁଇଟି ଏବଂ ଚାରୋଟି। ତ ହେତୁବାକ୍ୟ କହିବାକୁ ଗଲେ ଆମ ତ୍ରିପଯୁକ୍ତିରେ ଦୁଇଟି ହେତୁବାକ୍ୟ ରହୁଛି। ଆନ୍ସର୍ କ'ଣ ହେବ? ଦୁଇଟି। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଏଇଟା ତୁମମାନଙ୍କର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ତୁମେମାନେ ନୋଟ୍ ଡାଉନ୍ କରୁଥିବ। ଏବଂ ତା ସହିତ କ'ଣ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସାମାନ୍ୟ ହୋଇପାରିବ ନାହିଁ? କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସାମାନ୍ୟ ହୋଇପାରିବ ନାହିଁ? ତ ପ୍ରଥମ ତୁମର ଅପସନ୍ ରହିଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ। ତ କ୍ୱେଶ୍ଚନ୍ ଯେହେତୁ ଦେଇଛି ଯେ ସିଦ୍ଧାନ୍ତ ସାମାନ୍ୟ, ଅର୍ଥାତ୍ ସାମାନ୍ୟ ମାନେ କ'ଣ ସାର୍ବିକ ହୋଇପାରିବ ନାହିଁ, ତ ଏଠି ଆନ୍ସର୍ ଆମର କ'ଣ ହେବ ନା ଆନ୍ସର୍ ହେବ ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତ ଆମର ସାମାନ୍ୟ ତର୍କବାକ୍ୟ ହୋଇପାରିବ ନାହିଁ, କାରଣ ଡାରାପ୍ଟି, ଡାଟିସ୍, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼ ଏ ଛଅଟି ବୈଧ ନ୍ୟାୟ ରୂପରେ ତୁମମାନଙ୍କର କ'ଣ ନା ସାମାନ୍ୟ ତର୍କବାକ୍ୟ ନାହିଁ। ତ ଏଠି ଆନ୍ସର୍ ହେବ ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତ ସାମାନ୍ୟ ତର୍କବାକ୍ୟ ହୋଇପାରିବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର କେବଳ କେଉଁ ସଂସ୍ଥାନରେ ବୈଧ ନ୍ୟାୟ ରୂପ ଗୁଡ଼ିକ ଲାଗୁ ହୋଇଥାଏ? ଆରିଷ୍ଟଟଲଙ୍କ ଯେଉଁ ମୌଳିକ ସୂତ୍ର ଗୁଡ଼ିକ ସେ କହିଛି କେଉଁ ସଂସ୍ଥାନରେ ବୈଧ ନ୍ୟାୟ ମୌଳିକ ସୂତ୍ର ଗୁଡ଼ିକ କେଉଁ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ ଆମେ କ'ଣ ହେଉଛି ନା ଲାଗୁ ହୋଇଥାଏ। ତ ଅପସନ୍ ଅଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ। ଆମର ଆନ୍ସର୍ କ'ଣ ହେବ? ପ୍ରଥମ ସଂସ୍ଥାନ। କାହିଁକିନା ଆରିଷ୍ଟଟଲ ମତରେ ତ ପ୍ରଥମ ସଂସ୍ଥାନ ସେ ନିର୍ଦ୍ଦୋଷ ସଂସ୍ଥାନ କହିଛନ୍ତି ଏବଂ ତାଙ୍କର ମୌଳିକ ସୂତ୍ର ଗୁଡ଼ିକ ସେ ପ୍ରଥମ ସଂସ୍ଥାନ ହିଁ ପ୍ରୟୋଗ ହୋଇଛି। ତ ସେଇ ୱାଇଜ୍ ପ୍ରଥମ ସଂସ୍ଥାନ ସେ ନିର୍ଦ୍ଦୋଷ ସଂସ୍ଥାନ ବୋଲି କହିଥିଲେ। ଆନ୍ସର୍ କ'ଣ ହେବ? ପ୍ରଥମ ସଂସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ୍, ସାକ୍ଷାତ ରୂପାନ୍ତରୀକରଣରେ ବକାଡ଼ର ନ୍ୟାୟ ରୂପର ପରିବର୍ତ୍ତିତ ନାମ କ'ଣ? ସାକ୍ଷାତ ରୂପାନ୍ତରୀକରଣରେ ବକାଡ଼ର ନ୍ୟାୟ ରୂପ ଯେଉଁ ରହୁଛି ପରିବର୍ତ୍ତିତ ରୂପ କ'ଣ? ତ ଆମର ଦୁଇଟି ନାମ ପରିବର୍ତ୍ତନ ହୋଇଥାଏ, ଗୋଟେ ବକାଡ଼ ଏବଂ ଆମର ଆଉ ଗୋଟେ ବାରକ। ତ ବକାଡ଼ର ପରିବର୍ତ୍ତିତ ରୂପ କ'ଣ ହେବ? ତ ଅପସନ୍ ଅଛି ବକାଡ଼ ଏବଂ ଫାକ୍ସକ, ଡକ୍ସାମସକ ଏବଂ ସାମେନବ। ତ ଆମର ଆନ୍ସର୍ ହେବ ଡକ୍ସାମସକ। ବକାଡ଼ର ଅନ୍ୟ ନାମ କ'ଣ ହେବ? ନୂତନ ନାମଟି ଡକ୍ସାମସକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ? କେଉଁ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ? ତ ପୂର୍ବରୁ ତ ଆମେ ଆଲୋଚନା କରୁଛେ ଆରିଷ୍ଟଟଲ ମତରେ କେଉଁ ସଂସ୍ଥାନଟି ଆମ ନିର୍ଦ୍ଦୋଷ ସଂସ୍ଥାନ। ତ ସେଇ ୱାଇଜ୍ ଆମର ଅପସନ୍ ରହିଛି ଦ୍ୱିତୀୟ, ପ୍ରଥମ, ତୃତୀୟ ଏବଂ ଚତୁର୍ଥ। ତ ପ୍ରଥମ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ ବୋଲି କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ଟା ଆମେ ଏଇଠି ଷ୍ଟପ୍ କରିବା ଏବଂ ବାକି ଯେଉଁ ତୁମମାନଙ୍କୁ ରହୁଛି ଏଇ ଏବଂ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟା ତୁମର ୟୁନିଟ୍ 2ର, ଯେଉଁଟା ତୁମର ରହୁଛି କ'ଣ ଇମିଡ଼ିଏଟ୍ ଇନଫରେନ୍ସର, ବାକି ଯେଉଁ ଯେତେ ଗୁଡ଼ିଏ ଆମର ତୁମର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଜି କ୍ଲାସ୍ଟା ଆମେ ଏଇ ଷ୍ଟପ୍ କରିବା ଏବଂ ଆଜି କ୍ଲାସ୍ ମାଧ୍ୟମରେ ତୁମର ଯେଉଁ ଅପକମିଂ ଏକ୍ଜାମ୍କୁ ଆବଶ୍ୟକ ହେବ, ତୁମମାନେ କ'ଣ କରିବ ନା ଯଦି ତୁମେ ବୁଝିପାରୁଥିବ ଏବଂ କନସେପ୍ଟ ତୁମମାନଙ୍କର କ୍ଲିୟର ହେଉଥିବ, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ।